ବୈତରଣୀରେ ଭାସି ଯାଇଥିବା ୪ ଯୁବକଙ୍କ ମଧ୍ୟରୁ ୨ ଜଣ ଉଦ୍ଧାର ହୋଇଛନ୍ତି। ତେବେ ଏବେ ବି ୨ ଜଣ ନିଖୋଜ ଅଛନ୍ତି। ଭଦ୍ରକ ବନ୍ଦାଳ ମଢ଼ିଆଳିରୁ ଭାସି ଯାଇଥିବା ୨ ଜଣ ଉଦ୍ଧାର ହୋଇଛନ୍ତି। ଅନ୍ୟପଟେ ଧାମନଗର ବୟାଙ୍ଗଡିହି ଆମ୍ବେଳି ଗାଁ ନିକଟରୁ ଭାସି ଯାଇଥିବା ୨ ଜଣ ଏବେ ବି ନିଖୋଜ ଅଛନ୍ତି। ଓଡ୍ରାଫ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏନେଧିକ ସୂଚନା ଦେବାକୁ ଆମ ସହିତ ଫୋନରେ ଯୋଡ଼ିଛନ୍ତି ପ୍ରତିନିଧି ଅଜୟ ପଣ୍ଡା। ଅଜୟ, ଯେଉଁ ୨ ଜଣ ଯୁବକ ନିଖୋଜ ଅଛନ୍ତି ଏବଂ ଯେଉଁ ୨ ଜଣ ଉଦ୍ଧାର ହୋଇଛନ୍ତି, ସମସ୍ତଙ୍କର ପରିଚୟ ମିଳିଛି କି?
ଦେଖନ୍ତୁ ସୂର୍ଯ୍ୟ, ଏଇ ଯୋଉ ୨ ଜଣ ଭଣ୍ଡାରୀ ପୋଖରୀ ବ୍ଲକ ଅଞ୍ଚଳରେ ନିଖୋଜ ହେଇଥିଲେ, ସେମାନଙ୍କୁ ଏନଡିଆରଏଫ ଉଦ୍ଧାର କରିଛି ଏବଂ ଅନ୍ୟ ୨ ଜଣ ଧାମନଗର ବ୍ଲକର ସେଇ ବୈତରଣୀ ନଦୀରେ ଯୋଉ ବୟାଙ୍ଗଡି ପଞ୍ଚାୟତର ଆମ୍ବିଳି ଗାଁ ନିକଟରେ ସେମାନେ ଭାସି ଯାଇଥିଲେ।
ଆଚ୍ଛା,
କିନ୍ତୁ ବର୍ତ୍ତମାନ ଯାହା ସୂଚନା ଆସୁଛି ଯେ ସେଇ ଯୋଉ ୨ ଜଣଙ୍କୁ ବର୍ତ୍ତମାନ ଓଡ୍ରାଫ ଉଦ୍ଧାର କରିଛି।
ହଁ
କାରଣ ସେ ଯୋଉ ୨ ଜଣଙ୍କ ଯୋଉ ନାଁ ରହିଛି ଜଗନ୍ନାଥ ସୁତାର ଆଉ ପ୍ରଦୀପ ସୁତାର, ସେମାନେ ହଉଛନ୍ତି ଯୋଉ ବର୍ଷା ସାହି ଅଞ୍ଚଳର।
ହଁ ହଁ ହୁଁ ହୁଁ ହୁଁ
ତେଣୁକରି ସେମାନେ ଯେତେବେଳେ ଆସିଥିଲେ ଗାଁକୁ କାମ କରିବା ପାଇଁ ଏବଂ କାମ କରିକି ଯେତେବେଳେ ଯାଉଥିଲେ ସେତେବେଳେ ଯୋଉ ପାଣି ବଢି ଯାଇଥିଲା ଏବଂ ତା କିଛି ସମୟ ପରେ ସେମାନେ ଯେତେବେଳେ ଭାସି ଯାଇଥିଲେ ସେତେବେଳେ ସ୍ଥାନୀୟ ଲୋକ ଦେଖିଥିଲେ।
ହୁଁ ହୁଁ
ତାପରେ ଓଡ୍ରାଫ ଟିମକୁ ମଧ୍ୟ ଖବର ଦିଆଯାଇଥିଲା। ଯୋଉ ଧାମନଗରରେ ଯୋଉ ଓଡ୍ରାଫ ଟିମ୍ ଯୋଉ ମୁତୟନ ରହିଛନ୍ତି ସେମାନେ ଯାଇଥିଲେ, ସେମାନେ ତାଙ୍କୁ ଖୋଜୁଥିଲେ ତା ମଧ୍ୟରେ।
ହୁଁ ହୁଁ
କିନ୍ତୁ ବର୍ତ୍ତମାନ ସେମାନଙ୍କୁ ଯେଉଁ ଗୋଟେ ଶିବ ମନ୍ଦିର ଅଛି ସେଇ ଜାଗାରେ ଉଦ୍ଧାର କରିଛନ୍ତି ଏବଂ ମନ୍ଦିର ପାଖରେ ସେମାନଙ୍କୁ ବସେଇକି ରଖାଯାଇଛି ଏବଂ ସେମାନେ ଟିକେ ସୁସ୍ଥ ଅନୁଭବ କଲା ପରେ ତାଙ୍କୁ ଅଣାଯିବ ବୋଲି ଯାହା ସୂଚନା ମିଳୁଛି।
ହୁଁ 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 ହୁଁ
ଆଉ ଗୋଟେ ସୂଚନା ଦେବି, ଯୋଉ ଭଣ୍ଡାରୀ ପୋଖରୀ ବ୍ଲକର ଯୋଉ ବନ୍ଦାଳ ମଢିଆଳି ଅଛି, ତ ସେଇ ଅଞ୍ଚଳରେ ୨ ଜଣ ମଧ୍ୟ ଭାସି ଯାଇଥିଲେ।
ହୁଁ
ସେମାନଙ୍କ ନାଁ ଦୀନବନ୍ଧ ସାହୁ ଏବଂ ଶିଶିର କୁମାର ବିଶ୍ୱାଳ ବୋଲି ଯାହା ସୂଚନା ମିଳିଛି। ତ ସେମାନେ ଯେତେବେଳେ ଭାସି ଯାଇଥିଲେ, ସେ ଯୋଉ ମୃତନ ଅଛନ୍ତି ଏନଡିଆରଏଫ ଟିମ୍ ତାଙ୍କୁ ବହୁତ ସମୟ ଖୋଜାଖୋଜି କରିବା ପରେ ସେମାନେ ଗୋଟେ ଜାଗାରେ ୨ ଜଣଙ୍କୁ ଉଦ୍ଧାର କରିଥିଲେ ଏବଂ ଉଦ୍ଧାର କରିକି ସେମାନେ ବର୍ତ୍ତମାନ କୂଳକୁ ଆଣିଛନ୍ତି ଏବଂ ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଟିକେ ମାନେ ଭଲ ଅଛି ବୋଲି ଯାହା ସୂଚନା ମିଳୁଛି।
ହୁଁ ହୁଁ ହୁଁ
କିନ୍ତୁ ସେମାନଙ୍କୁ ବର୍ତ୍ତମାନ ପଠାଯିବ ମେଡିକାଲକୁ ଏବଂ ସେଠାରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ।
ହୁଁ ହୁଁ
କିନ୍ତୁ ବର୍ତ୍ତମାନ ଯୋଉ ଓଡ୍ରାଫ ଟିମ୍ ଯୋଉ ୨ ଜଣଙ୍କୁ ଉଦ୍ଧାର କରିଛି, ଯୋଉମାନେ କାମ ସାରିକି ଫେରିଥିଲେ, ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କୁ କୂଳକୁ ଅଣାଯାଇ ନାହିଁ।
ହୁଁ
ସେଇ ଯୋଉ ବନ୍ୟା ଯୋଉ ପାଣି ଘେରରେ ଯୋଉ ରହିଛି ଗୋଟେ ମନ୍ଦିର, ଶିବଙ୍କ ମନ୍ଦିର, ଏବଂ ସେଇଟାରେ ୨ ଜଣଙ୍କୁ ରଖାଯାଇଛି।
ହୁଁ ହୁଁ ହୁଁ
ସେମାନେ ଟିକେ ସେଠୁ ସୁସ୍ଥ ହେଲା ପରେ ତାଙ୍କୁ ଯାଇକି ଉଦ୍ଧାର କରାଯିବ ବୋଲି ସୂଚନା ମିଳୁଛି। ସୂର୍ଯ୍ୟ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଅଜୟ ଆପଣଙ୍କ ସୂଚନା ପାଇଁ। ଏଥିଲେ ଅଜୟ ପଣ୍ଡା, ଭଦ୍ରକ ପ୍ରତିନିଧି, ଯେ ଆମକୁ ସୂଚନା ଦେଉଥିଲେ ୨ ଜଣଙ୍କୁ ଉଦ୍ଧାର କରାଯାଇଛି ଏବଂ ଆଉ ଏବେ ବି ୨ ଜଣ ନିଖୋଜ ଅଛନ୍ତି। ଓଡ୍ରାଫ ଟିମ୍କୁ ଯେତେବେଳେ ମାନେ ନିଖୋଜ ହେଇଥିଲେ, ଓଡ୍ରାଫ ଟିମ୍କୁ ଖବର ଦିଆଯାଇଥିଲା ଏବଂ ଓଡ୍ରାଫ ଟିମ୍ ଅକ୍ଳାନ୍ତ ପରିଶ୍ରମ କରି ୨ ଜଣଙ୍କୁ ଉଦ୍ଧାର କରିଛି। ଏବଂ ଯାହା ସବୁଠାରୁ ବଡ଼ ଖବର ଆସୁଛି, ବର୍ତ୍ତମାନ ଯେଉଁମାନଙ୍କୁ ଉଦ୍ଧାର କରାଯାଇଛି ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୋଟେ ପ୍ରକାର ଠିକ୍ ଅଛି, କିନ୍ତୁ ଅନ୍ୟ ନିଖୋଜମାନଙ୍କର ଏବେ ବି ଖୋଜାଖୋଜି ଛାନଭିନ ଜାରି ରହିଛି।